ଯେତେବେଳେ ତୁ ତୋ ପୁଅ ପ୍ରତି ଲୋଭ ରଖିଲୁ, ଯେତେବେଳେ ତୋ ପୁଅ ପ୍ରତି ଲୋଭ ରଖିଲୁ, ସେତେବେଳେ ମୃତ୍ୟୁ ଯୁଗ ଆସିକି ପହଞ୍ଚିଲା। ସେ ପର୍ଯ୍ୟନ୍ତ ମୃତ୍ୟୁ ଯୁଗ ଆସିକି ପହଞ୍ଚୁଥିଲା, ଯେତେବେଳେ ଲୋଭ ନଥିଲୁ, ପୁଅ କହୁଥିଲା ମୋ ବାପା ଭଲ, ଝିଅ କହୁଥିଲା ମୋ ବାପା ଭଲ। ଯେତେବେଳେ ତୁ ପୁଅ ଝିଅ ଉପରକୁ ନିଶ୍ଚୟ ନ୍ୟସ୍ତ ହେଇଗଲୁ, ନା ରେ ତମେ କିଛି ମତେ ଆଣିକି ଧନ ଦିଅ, ଧନରତ୍ନ ଦିଅ, ସେତେବେଳେ ପୁଅ ଝିଅମାନେ ଦୂରେଇ ଗଲେ। ପୁଅ ଝିଅମାନେ ତମକୁ କଟୁ କଥା କହିଲେ। ଯେତେବେଳେ ତୋର ଲୋଭ ଆସିଲା, ସେଇ ଲୋଭ ଟିକେ ଯଦି ତୋ ପାଖରୁ ଦୂରେଇ ଯାଇଥାନ୍ତା, ସେ ପୁଅ ଝିଅଙ୍କର ମନ ଭିତରେ ତୋ ପ୍ରତି ଏତେ ଆସିନଥାନ୍ତା। ତେଣୁକରି ଲୋଭର ମୃତ୍ୟୁ ପ୍ରଭୁ ଅନେକ ପ୍ରକାର ବୁଝେଇ ଦେଇଛନ୍ତି। ଯେତେବେଳେ ସବୁ ପ୍ରତି ଭଗବାନ କହୁଛନ୍ତି, ଯେତେବେଳେ ତୋର ମୋ ପ୍ରତି ଲୋଭ ଆସିଯିବ ନା ମୁଁ ପ୍ରଭୁଙ୍କ ପାଖକୁ ଆସିଛି କିଛି ଧନ ନେବା ପାଇଁ, ପ୍ରଭୁ କ'ଣ କରିବେ? ଧନ ନେବେ ଦେବେ ନା ଜ୍ଞାନ ଦେବେ? ନା ମୁଁ ଆସିଛି ପ୍ରଭୁ, ମୋ ରୋଗ ସୁଖ ଦୁଃଖ ତୋର ସବୁ ଭଲ ଇଏ କରିଦେ। ସେତେବେଳେ ପ୍ରଭୁ କହୁଛି, ଇଏ ତାହା ପାଇଁ ମାଗୁନାହିଁ, ଇଏ କାହା ପାଇଁ ମାଗୁଛି? ନା ମୁଁ ଯାହାକୁ ଆଣିଛି, ମୁଁ ଏ ସୃଷ୍ଟିକି ଜାଣିଛି, ତାରି ପାଇଁ ମାଗୁଛି। କାରଣ ଏ ଶରୀର ପାଇଁ ମାଗୁଛି, ହେ ପ୍ରଭୁ ମୋତେ ରୋଗ ଦେ ନା, ହେ ପ୍ରଭୁ ମୋତେ ଦୁଃଖ ଦେ ନା, କାରଣ ଏକୁ ମୁଁ ଆଣିଛି, ଏସବୁକୁ ମୁଁ ଆଣିଛି, ମୋ ପାଇଁ ସେ ମାଗୁଛି। ତେଣୁ ପ୍ରଭୁ ଯେତେବେଳେ ଜଣେ ଯାଏ ଭିକ ମାଗିବା ପାଇଁ ଯାଏ, ମୁଁ ଯାଉଛି ପ୍ରଭୁଙ୍କ ପାଇଁ ଆଜି ଗୋଟେ ଏଇ ଯଜ୍ଞ କରିବି, ତମେ କିଛି ସବୁ ଦାନ ଧ୍ୟାନ କର। ସ୍ୱସ୍ତ ଦାନରେ ସମସ୍ତେ ଦାନ କରିଦିଅନ୍ତି। ସେଇ ଦାନ ପଇସାଟା ଆଣିକି ଯଦି ତୁମେ ଅବାଟରେ ଲଗେଇ ଦିଅ, ପ୍ରଭୁ ଶାନ୍ତି ହେବେ? ପ୍ରଭୁ କେବେ ଶାନ୍ତି ହେବେ ନାହିଁ। ସେଇଥିପାଇଁ ପ୍ରଭୁ କହିଲେ, ଶାନ୍ତି ସମାଧି ପୂର୍ବ ଜ୍ଞାନେ ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ। ତୁ ନିଜକୁ ନିଜେ ପଚାର, ତୁ ଠିକ କରୁଛୁ କି ଭୁଲ କରୁଛୁ? ଯେତେବେଳେ ତୁ ନିଜକୁ ନିଜେ ପଚାରିଦେବୁ, ହଁ ମୁଁ ଏଇଟା ଠିକ କରିଛି, ଏଇଟା ଭୁଲ କରିଛି, ତୋ ମନ ତୃପ୍ତି ହେଇଯିବ। ଯେତେବେଳେ ତୁ ଭୁଲ କରିଥିବୁ, ଇଏ ମନେ କାଳ ଥାଇ ସେ କାଳ ମେଣ୍ଟନ ନ ହୋଇ, ତ ମନ ଭିତରେ କ'ଣ ହବ ନା ମୁଁ ଏଇ ଭୁଲ କର୍ମଟା କରିଛି। ଯେତେବେଳେ ଏଇ ଭୁଲ କର୍ମଟା କରିଛି ବୋଲିକି ତୋ ମନ ଭିତରେ ଦ୍ୱନ୍ଦ୍ୱ ଭିତରେ ପଶିଯିବ, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ତ ଚିନ୍ତାରେ ଧୀରେ ଧୀରେ ରୋଗକ୍ରାନ୍ତ ହେଇଯିବୁ। ଧୀରେ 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 ତୁ ରୋଗକ୍ରାନ୍ତ ହେଇଯିବୁ। ସେତେବେଳେ ତୁ କ'ଣ କରିବୁ? ରୋଗକ୍ରାନ୍ତ ହେଲା ପରେ କ'ଣ ହବ? ମୃତ୍ୟୁ ମୁଖରେ ପଡ଼ିଲୁ, ଲୋଭରୁ ମୃତ୍ୟୁ। ଅନେକ ପ୍ରକାର ପ୍ରଭୁ ବୁଝାଇ କହିଛନ୍ତି। ପ୍ରଥମେ ଯିଏ ଯୋଉ କର୍ମ କରେ, ସେ ଯଦି ଲୋଭ କରିକି କର୍ମ କଲା, ସେ କର୍ମର କେବେ ସୁଫଳତା ପାଇପାରେ ନାହିଁ। ଏ ସୃଷ୍ଟି ତୋର, ଏ ସର୍ଜନା ତୋର, ଏ ଦେହ ତୋର, ଏ ମନ ତୋର, ସବୁ ତ ତୋର। ତୋ ପାଖରେ ଯଦି ଜଣେ ସମର୍ପିତ ହେଇଯାଏ, ସେ କାହାର ହବ? ପ୍ରଭୁ ନିଜେ କହିବେ, ଇଏ ସବୁ ମୋ ପାଖରେ ଆଣିକି ଦଉଛି। ଯେମିତି ଘରର ମୁରବୀ ପାଖରେ ସମସ୍ତେ ଆଣିକି 10 ଟଙ୍କା ଦେଇଦିଅନ୍ତି, ଘରର ମୁରବୀ କ'ଣ କୁହେ? ଇଏ ହଉଛନ୍ତି ସମସ୍ତେ ମୋର। ଯେତେବେଳେ ଘରର ମୁରବୀ ପାଖର ଯିଏ ଯାହା 5 ଟଙ୍କା ରୋଜଗାର କଲା ପରିବାରରେ, ସମସ୍ତେ ଆଣିକି ଗୋଟିଏ ଜାଗାରେ ଦେଇଦିଅନ୍ତି, ସେ ବାପ କ'ଣ କୁହେ? ଇଏ ହଉଛି ମୋ ପରିବାର। ଠିକ ସେଇଭଳି ପ୍ରଭୁଙ୍କ ପାଖରେ ଯିଏ ମନ ବଳେଇ ଦିଏ, ପ୍ରଭୁଙ୍କ ପାଖରେ ସମସ୍ତେ ଯିଏ ସମର୍ପିତ ହେଇଯାଆନ୍ତି, ପ୍ରଭୁ କ'ଣ କୁହନ୍ତି? ଇଏ ହଉଛି ମୋର, ଇଏ ହଉଛି ମୋ ପରିବାର। ମୋ ପାଖକୁ ଯୋଉମାନେ ଆସନ୍ତି, ତାଙ୍କ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରୁହେ ନାହିଁ। କାରଣ ଏଇ ଯୋଉ ଭଳି ଗୋଟିଏ ବାପ ପାଖରେ ଯଦି 5ଟା ପୁଅ ଆଣିକି 10 10 ଟଙ୍କା 50 ଟଙ୍କା ଦେଇଦିଅନ୍ତି, ବାପକୁ କ'ଣ ନା ମୋ ପିଲାମାନେ ଭଲରେ ଅଛନ୍ତି, ମୋ ପିଲାମାନେ ମୋତେ କେବେ ଭୁଲି ନାହାନ୍ତି, ବାପ ମନର ଆନନ୍ଦ ହେଇଯାଏ। ଯେତେବେଳେ ମଣିଷ ମନରେ ଆନନ୍ଦ ହେଇଯାଏ, ଆୟୁଷ ବଢିଯାଏ ନା କମିଯାଏ? ସେତେବେଳେ ପିଲାମାନଙ୍କର ବି ଆୟୁଷ ବଢିଯାଏ, ବାପାର ମନ ଖୁସି ହେଇଯାଏ, ମନ ଭିତରେ ଶାନ୍ତି ଆସିଯାଏ, ଅଶାନ୍ତି ଦୂରେଇକି ପଳେଇଯାଏ। ଏବେ ଚିନ୍ତା କରିବା କଳି କୋଉଠି ଅଛି, କଳି କାହାକୁ କୁହନ୍ତି, କଳି ଯୁଗ କାହାକୁ କୁହନ୍ତି? ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ତୁ ଯୋଉ ଯୁଗରେ ଜନ୍ମ ନେଇଛୁ, ତୁ ଯୋଉ ଯୁଗକୁ ଆସିଛୁ, ସେଇ ଯୁଗ କଥା କହିବା ପାଇଁ ଚେଷ୍ଟା କର। ତୁ କ'ଣ କରିବୁ, ତୁ କ'ଣ ନ କରିବୁ, ଏଇ କଥାକୁ ଚିନ୍ତା କର। ଉଦାହରଣ ପୁରାଣ ହଉଛି ଉଦାହରଣ, ପୁରାଣ ଅନେକ ପ୍ରକାର ଉଦାହରଣ ଅଛି। ଯିଏ ଯୋଉ ପ୍ରକାର କର୍ମରେ ଲଗାଏ। ସଂସାର ଦେଖି ଶୁଣିଚିତେ।